ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ କୂଳ ଆଜିଠୁ ଅନୁକୂଳ କରେ ତାର ଚାଷ କାର୍ଯ୍ୟ। ବର୍ଷ ଯାକ ସେ ଅପେକ୍ଷା କରିଥାଏ କେଉଁଦିନ ଆସୁଛି ଅକ୍ଷୟ ତୃତୀୟା। ଆଉ ଏ ଦିନକୁ ସେ ଅତି ଖୁସିରେ, ଅତି ଆନନ୍ଦରେ ସେ ଆଜି ଦିନକୁ ସେ ପାଳନ କରିଥାଏ। ଆଜି ଅକ୍ଷିମୁଠି ବୁଣି ସେ ତାର ଜୀବନର ବର୍ଷକର ଖାଦ୍ୟ ଅମଳ କରିବା ପାଇଁ ଆଜି ସଂକଳ୍ପ କରିଥାଏ। ତେବେ ଆଜିକାର ଦିନକୁ ବହୁ ପରମ୍ପରାକୁ ବଜାଇ ରଖିବାକୁ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲା କଂଗ୍ରେସ ତରଫରୁ। ଆଜି ବସ୍ତା ବ୍ଲକର ଏଇ ପେଜଗଳା ନିକଟରେ ଯେଭଳି ଅକ୍ଷିମୁଠି ବୁଣି ସେମାନେ ଆଜି ଦର୍ଶାଇଛନ୍ତି ଆମର ଓଡ଼ିଆ ଜାତିର ପରମ୍ପରାକୁ, ଓଡ଼ିଆ ଜାତିର ସମ୍ମାନକୁ ଅକ୍ଷୁଣ୍ଣ ରଖିବାକୁ ସେ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆମେ ଅଛୁ ଆଜି ଏ ପେଜଗଳା ନିକଟରେ। ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର କଂଗ୍ରେସ ଦଳର ସଭାପତି ଅଛନ୍ତି, କିଷାନ କଂଗ୍ରେସ କିଷାନ ଦଳର ସଭାପତି ଅଛନ୍ତି। ସମ୍ପୂର୍ଣ୍ଣ ଦଳ ବର୍ତ୍ତମାନ ଅଛି ପେଜଗଳା ନିକଟରେ, ଯେଉଁକି ସେ ତାଙ୍କ ମୁଠୁ ଶୁଣିବା ଯେ କି ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ସଞ୍ଜୀବ ଗିରି ଅଛନ୍ତି, ଯିଏ ନିଜେ ଆଜି ଏଠାରେ ଅକ୍ଷିମୁଠି ବୁଣିଛନ୍ତି। ଅକ୍ଷୟ ତୃତୀୟାର ପ୍ରାରମ୍ଭିକ ପର୍ଯ୍ୟାୟକୁ ସେ ଆଜି ଅନୁକୂଳ କରିଛନ୍ତି। ତାଙ୍କ ମୁହଁରୁ ଶୁଣିବା ଆଜିର ଅକ୍ଷୟ ତୃତୀୟା ବିଷୟରେ କ'ଣ କହିବେ, ଆଜିକାର ଅକ୍ଷୟ ତୃତୀୟାକୁ ନେଇକି କ'ଣ କହିବେ?
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଭକ୍ତ ଦାସଙ୍କ ସଭାପତିଙ୍କର ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ବସ୍ତାର ପେଜଗଳା ନିକଟରେ ଅକ୍ଷିମୁଠି ଶୁଭାରମ୍ଭ କାର୍ଯ୍ୟକ୍ରମ ପାଳନ କରିଛୁ। ଏହା ହେଉଛି ଆମର ଅନ୍ନଦାତାମାନଙ୍କର, କୃଷକମାନଙ୍କର ସ୍ୱାଭିମାନ ଏବଂ ତାଙ୍କର ଆତ୍ମସମ୍ମାନ ଏବଂ ଏକ କୌଳିକ ପ୍ରଥା, ଏକ ପାରମ୍ପରିକ ପ୍ରଥାକୁ ପାଳନ କରିବାର କଂଗ୍ରେସ ଦଳ ତରଫରୁ ଏକ ପ୍ରୟାସ। ଆମେ ଆଜି କୃଷକମାନଙ୍କୁ ଏଥିରୁ ସମ୍ମାନ ପ୍ରଦାନ କରୁଛୁ ଯେ ଆମେ ଅନ୍ନଦାତା କୃଷକମାନଙ୍କ ପାଇଁ ଆଜି ଭାରତବର୍ଷ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ଦେଶ। ଆଜିର ଏହି ପବିତ୍ର ଦିନରେ ଅକ୍ଷିମୁଠିର ଶୁଭାରମ୍ଭ ସବୁ କୃଷକ ପରିବାରର ସମସ୍ତେ କରିଥାନ୍ତି। ଆଜି କଂଗ୍ରେସ ଦଳ ତରଫରୁ ମଧ୍ୟ ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା ତରଫରୁ ବସ୍ତାର ପେଜଗଳା ନିକଟରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ, ଆଜି ଦିନ ହେଉଛି କିଷାନ ମୋର୍ଚ୍ଚାର ବା ସମ୍ପୂର୍ଣ୍ଣ କୃଷକମାନଙ୍କର ଦିନ। 365 ଦିନରେ ଏହି ଦିନକୁ କୃଷକମାନେ ଅପେକ୍ଷା କରିଥାନ୍ତି, କେଉଁ ଦିନ ସେ ଅକ୍ଷୟ ତୃତୀୟା ଆସିବ ଆଉ ସେଇ ଦିନକୁ ସେମାନେ ଅତି ଆନନ୍ଦର ସହକାରରେ ସେମାନେ ପାଳନ କରିବେ ବା ଅକ୍ଷିମୁଠି ଅନୁକୂଳ କରିବେ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି, ରେମୁଣାର ପୂର୍ବତନ ବିଧାୟକ ତଥା ବସ୍ତା ମାଟିର ପୁଅ ଅଛନ୍ତି ସୁଦର୍ଶନ ଭାଇ ଆମ ସହିତ ଅଛନ୍ତି। କ'ଣ କହିବେ ଆଜିର ଏଇ ଅକ୍ଷୟ ତୃତୀୟା?
ପ୍ରଥମେ ମୁଁ ଧରିତ୍ରୀ ମାଆକୁ ପ୍ରଣାମ ଜଣାଉଛି। ଏ ବର୍ଷଟି କୃଷକମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ବର୍ଷ ହେଉ। କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଆଜି ଭଳି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଜିଲ୍ଲା କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ଡାକରାରେ ପେଜଗାଳ ନଦୀ ପାଖରେ ଏଠି ଯେଉଁ ଆଜି ଅକ୍ଷୟ ତୃତୀୟା ଜିଲ୍ଲା ସଭାପତି ମୁଠି ଆମର ବିହନ ବୁଣିଲେ, ଆମେ ସମସ୍ତେ ଅଛୁ ନେତୃମଣ୍ଡଳୀ। ଆମେ ଆଶା କରୁଛୁ କୃଷକମାନଙ୍କ ମୁହଁରେ ହସ ଫୁଟିବା ପାଇଁ। କଂଗ୍ରେସ ଦଳ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଯେଭଳି କୃଷକମାନଙ୍କ ପାଇଁ ଲଢ଼େଇ କରି ଚାଲିଛି, ଆଜିକାର ଏହି ମହାନ ପବିତ୍ର ଦିବସରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ବସ୍ତା ମାଟିରେ, ମୁଁ ବସ୍ତା ମାଟିରେ ଜନ୍ମ ମୋର, ବସ୍ତା ମାଟିରେ ଆଜି ଯେଉଁଠି କଲୁ, ଏ ବସ୍ତା ମାଟିରେ କୃଷକ ଭାଇମାନେ ଭଲ ରହିବା ସହିତ କଂଗ୍ରେସ ଦଳ ଯେଉଁ ଶପଥ ନେଇଛି କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ, ଏଥିରେ ନିଶ୍ଚିତ ସେମାନେ ସାମିଲ ହେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବର୍ଷ ଭଲ ଫସଲ ହେବ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ତେବେ ଭାଇ ଯାହା କହୁଥିଲେ, ଆମ ସହିତ ଅଛନ୍ତି ବିଜନ ଭାଇ ଅଛନ୍ତି, ଯେ ବସ୍ତା ମାଟିର ଲଢୁଆ ପୁଅ ଅଛନ୍ତି କଂଗ୍ରେସ ଦଳର। କ'ଣ କହିବେ ଭାଇ ଆଜିର ଅକ୍ଷିମୁଠିକୁ ନେଇ?
ଆମର ବିଶେଷ କରି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମାଟି ମାଆକୁ ପୂଜା କରିବା କଥା। ଚାଷୀ କୂଳ ଆମେ ସମସ୍ତେ ଏ ଚାଷୀ କୂଳର ସଫଳତା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ମାଟି ମାଆକୁ ଆଜି ପୂଜା କରୁଛୁ। ଆଜି କୃଷକ ସମାଜ ଆମର ବହୁତ ଦିନରୁ ଆଜି ଅକ୍ଷିମୁଠି ଆରମ୍ଭ ହୁଏ। ତେଣୁ ଏଇଥିପାଇଁ ବସ୍ତାର କାହିଁକି ବାଲେଶ୍ୱର ଜିଲ୍ଲାର ଆଜି ଆମ ସଭାପତି ଅଛନ୍ତି, ପ୍ରାକ୍ତନ ବିଧାୟକ ସୁଦର୍ଶନ ଭାଇ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି। ଆମେ ସମସ୍ତେ କୃଷକ ସମାଜ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଚାହୁଁଛୁ, ମାଟି ମାଆର ଆଶୀର୍ବାଦ ଚାହୁଁଛୁ, ଯେମିତି କୃଷକ ସମାଜ ହସ ଖୁସିରେ ଦିନଟେ ବର୍ଷଟେ କାଟୁ, ଏଇ ଆଶା କରି ରହୁଛୁ। ନମସ୍କାର।
ତେବେ ଭାଇ ଯାହା କହୁଥିଲେ, ଆମ ସହିତ ଅଛନ୍ତି ଭାଇ ଜଣେ ଅଛନ୍ତି, ଯିଏକି ଯିଏ କୃଷକ ମୋର୍ଚ୍ଚାର ଭାଇ ଅଛନ୍ତି, କୃଷକ ସାମର୍ଥ୍ୟର ଭାଇ ଅଛନ୍ତି, ହେଲା ବସ୍ତା ବ୍ଲକର ସଭାପତି ଭାବରେ ଅଛନ୍ତି। କି ଆଜି ଦିନଟାରେ ରଥ କାଠ ମଧ୍ୟ ଅନୁକୂଳ କରାଯାଉଛି। ଯେହେତୁ ଆଜି ଅକ୍ଷୟ ତୃତୀୟା, ଏ ଦିନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଅଛି, ଚାଷୀମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଆ ସମାଜ ପାଇଁ ଇଏ ଗୋଟେ ଏକ ଗର୍ବର ଦିନ। କ'ଣ କହିବେ ଭାଇ ଆଜିକାର ଦିନକୁ?
ଆଜି ଏ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଯେଉଁ ଚାଷୀ କୂଳ ଆଜି ତା'ର ଚାଷ କାମକୁ ଆଗେଇ ନେବା ପାଇଁ ଆଜି ବିହନ ଅନୁକୂଳ କରୁଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏ ବର୍ଷ ଚାଷୀମାନଙ୍କର ଚାଷ ଉନ୍ନତିକରଣ ହେଉ ଏବଂ ଭଲ ଭାବରେ ସେମାନେ କେମିତି ଚାଷ କରି ତାଙ୍କ ପରିବାର ଗୁଞ୍ଜରଣ କରିବେ, ଏହା ହେଉଛି ମୋ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ତେବେ ଯାହା ସିଧାସଳଖ ଶୁଣୁଥିଲେ ଆପଣ, ଜିଲ୍ଲା କମିଟି ଏ ଜାଗାରେ ଉପସ୍ଥିତ ଅଛି ବସ୍ତା ବ୍ଲକର ପେଜଗଳା ନିକଟରେ। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଇଏ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତା ବାସ୍ତବିକ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ସରକାର ମଧ୍ୟ ଏଇ ଆଜିର ଦିନକୁ, ଅକ୍ଷୟ ତୃତୀୟା ଦିନରେ ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜି ଚାଷୀଙ୍କ ସହିତ ରହିଛନ୍ତି ଏବଂ ଆଜି ଅକ୍ଷିମୁଠି ମଧ୍ୟ ବୁଣି ସାରିଛନ୍ତି। ତେବେ ଆଜି ସରକାର ମଧ୍ୟ ଚାଷୀଙ୍କର ହିତ ପାଇଁ ଅର୍ଥ ମଧ୍ୟ ସେ ଘୋଷଣା କରିଛନ୍ତି। ଯେଉଁ କାଳିଆ ଟଙ୍କା ମଧ୍ୟ ଆଜି ଛାଡ଼ିବାର ମଧ୍ୟ ଯୋଜନା ଅଛି, PM କିଷାନର ଅର୍ଥ ଛାଡ଼ିବାର ଯୋଜନା ଅଛି। ତେବେ ସମସ୍ତେ ମୋଟାମୋଟି ଭାବେ ଦେଶ ଆଜି ଚାଷୀଙ୍କ ସହିତ। ଆଜିର ଦିନ ଚାଷୀଙ୍କମାନଙ୍କ ପାଇଁ ଏବଂ ଚାଷୀ ଆଜି ଉତ୍ସବ ମୁଖର ହୋଇ ଉଠିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ସରକାର ଏ ଜିନିଷକୁ କେତେ ମାତ୍ରାରେ ଧ୍ୟାନ ଦେଉଛନ୍ତି ବା ଏ ଚାଷୀ କୂଳଙ୍କୁ ଉନ୍ନତି ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC।